ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସହଜ ଉପାୟରେ ପନିର ତରକାରୀ। ଆପଣମାନେ ପନିର ତରକାରୀ କିପରି ସହଜରେ ପ୍ରସ୍ତୁତ କରିପାରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। କରେଇ ଆମର ଗରମ ହେଇଯାଇଛି, ଏଥିରେ ଆମେ ତେଲ ପକାଇବା। କଟା ହେଇଥିବା ପନିରକୁ ଏଥିରେ ପକାଇବା। ପନିରକୁ ଆମେ ବେଶୀ ଫ୍ରାଏ କରିବାନି, ଏଇଟା ଅଳ୍ପ ଅଳ୍ପ ହିଁ ଫ୍ରାଏ କରାଯିବ। ଏବେ ପନିର ଆମର ଫ୍ରାଏ ହେଇଯାଇଛି, ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପନିର ଭିତରେ ଲୁଣ ପଶିବା ପାଇଁ ଆମେ ଗୋଟେ ବାଉଲରେ ଅଳ୍ପ ପାଣି ନେଇଛୁ ଆଉ ସେଥିରେ କିଛି ଲୁଣ ପକାଇ ନେଇଛୁ। ବର୍ତ୍ତମାନ ଫ୍ରାଏ ହେଇଥିବା ପନିରକୁ ଆମେ ଏଥିରେ ପକାଇ ନେବା। ଏବେ ଆମେ 2ଟା ଆଳୁକୁ ଏମିତି ଛୋଟ ଛୋଟ କାଟିକି ନେଇଛୁ। ଏବେ ଆମେ ଆଳୁକୁ ଫ୍ରାଏ କରିନେବା। ଏବେ ଆଳୁ ଆମର ସମ୍ପୂର୍ଣ୍ଣ ରୂପେ ଫ୍ରାଏ ହେଇଯାଇଛି, ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ କରେଇରେ ଅଳ୍ପ କିଛି ତେଲ ନେବା। ଏବେ ଗୋଟା ଗରମ ମସଲାକୁ ଏଥିରେ ପକାଇବା। କଟା ହେଇଥିବା ପିଆଜକୁ ଏଥିରେ ପକାଇ ନେବା। ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ପନିର ତରକାରୀକୁ କରିବା ପାଇଁ ଆମେ ଏଠାରେ ଅଦା, ରସୁଣ, ଡାଲଚିନି, ଲବଙ୍ଗ, ତେଜପତ୍ର ଏବଂ ଗୋଟିଏ ପିଆଜକୁ ଏଠି ମିଶାଇକି ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛୁ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏଥିରେ ଆମେ ଆମର ପେଷ୍ଟଟିକୁ ପକାଇ ନେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଚାମଚ ଗରମ ମସଲା ପକାଇବା, କଲର୍ ପାଇଁ ଅଧ ଚାମଚ କାଶ୍ମୀର ଚିଲି ପକାଇବା, ଗୋଟେ ଚାମଚ ପନିର ମସଲା ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ମସଲା ଆମର ଭାଜି ହେଇଗଲାଣି, ଆପଣମାନେ ଦେଖୁଥିବେ ମସଲାରୁ କେମିତି ତେଲ ବାହାରୁଛି। ଏଥିରେ ଆମେ ଅଧ କପ୍ ପାଣି ପକାଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଗୋଟେ ଚାମଚ ଚିନି ଏଥିରେ ପକାଇବା। ପୁଣି ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଲୁଣ ପାଣିରେ ରଖାହେଇଥିବା ପନିରକୁ ଆମେ ଏଥିରେ ପକାଇ ନେବା। ୟାକୁ ପୁଣି ଆମେ ଗୋଳେଇ ନେବା। ଏବେ ଫ୍ରାଏ ହେଇଥିବା ଆଳୁକୁ ମଧ୍ୟ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି, ଆପଣମାନେ ଦେଖୁଥିବେ ଏଇଟା ଫୁଟିଗଲାଣି। ଆମେ ୟାକୁ ଟିକେ ଗୋଳେଇ ନେବା। ଏବେ ପନିର ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଦେଖୁଥିବେ ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି, ୟାର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଆପଣମାନେ ଏହି ଉପାୟରେ ପନିରକୁ ଘରେ ନିଶ୍ଚୟ କରି ଖାଆନ୍ତୁ। ୟାର ସ୍ୱାଦ କେମିତି ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।